ଜିତୁ, ତମକୁ କ'ଣ ଶୁଣାଗଲାନି? ଯାଅ କହିଲି ନା, ଯାଅ।
ତୁ ନ ଚାହିଁଲେ ବି ମୁଁ ତୋ ସାଙ୍ଗରେ ଯିବି ଲୋ ଶ୍ରଦ୍ଧା, କାରଣ ଏଭଳି ମୌକାକୁ ମୁଁ କେବେ ହାତ ଛଡ଼ା କରିବାକୁ ଚାହୁଁନି। ତୁ କେମିତି ନିଜକୁ ମୋ ଠାରୁ ରକ୍ଷା କରିବୁ ସେଇ କଥା ଚିନ୍ତା କର।
କ'ଣ ହେଇଛି ବାବା? ଏତେ ରାତିରେ ହଠାତ୍ ଫୋନ୍ କଲେ? ଘରେ ସବୁ ଠିକ୍ ଅଛି ତ?
ମୁଁ ସାଇକି କେମିତି ଏସବୁ କହିବି ଜାଣିପାରୁନି।
ବାବା, କିଛି କହୁନାହାନ୍ତି କାହିଁକି? ଘରେ କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ? ବାବା ପ୍ଲିଜ୍, ଯାହା ବି ହେଇଛି ମୋତେ ସତ କୁହନ୍ତୁ, କିଛି ଲୁଚାନ୍ତୁନି।
ହଁ, ତୋତେ ଲୁଚେଇବା ଉଚିତ ନୁହଁ। କଥାଟା ଏତେ ସିରିୟସ୍ ଯେତେବେଳେ ତୁ ଜାଣିବା ଦରକାର।
ସିରିୟସ୍? ଆପଣ କ'ଣ କହିବାକୁ ଚାହାନ୍ତି? ଯାହା ବି ହେଇଛି ମୋତେ ଖୋଲିକି କୁହନ୍ତୁ।
ଲକ୍ଷ୍ମୀ ଆଉ ପଲ୍ଲବୀର ଆକ୍ସିଡେଣ୍ଟ ହେଇଛି, ସେମାନେ ଦୁଇ ଜଣ ସିରିୟସ୍।
What? କିନ୍ତୁ କେମିତି? ବାବା, ଆପଣ ସତ କହୁଛନ୍ତି ତ ମାଙ୍କର ଆଉ ପଲ୍ଲବୀର ଆକ୍ସିଡେଣ୍ଟ ହେଇଛି?
ହଁ ସାଇ, ସେମାନଙ୍କର କଣ୍ଡିସନ୍ ଭଲ ନାହିଁ। ମୁଁ ଏବେ ହସ୍ପିଟାଲରେ ହିଁ ଅଛି।
ଠିକ୍ ଅଛି, ମୁଁ ତାହେଲେ ଆସୁଛି। କାଲି ମର୍ଣ୍ଣିଂରେ ଫ୍ଲାଇଟ୍ କ'ଣ ଅଛି ମୁଁ ଦେଖିସାରେ ମୁଁ ଯାଇ ପହଞ୍ଚିବି।
ତୁ ସେୟା କର, କାଲି ତୁ ଆସିଲେ ମୋତେ ବି ଟିକେ ସାହସ ମିଳିବ।
ଠିକ୍ ଅଛି ବାବା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ମୋ ପ୍ଲାନ୍ ତାହେଲେ ଠିକ୍ କାମ କଲା। ମୁଁ ଜାଣିଥିଲି ସାଇକି ସାଙ୍ଗେ ସାଙ୍ଗେ ଲଣ୍ଡନରୁ ଫେରେଇ ଆଣିବା ପାଇଁ ଏଇଟା ହେଉଛି ଏକମାତ୍ର ବାଟ। ମା ଭଉଣୀଙ୍କ କଥା ଶୁଣିଲେ ସାଇ ନିଶ୍ଚୟ ଆସିବ।
ସିଷ୍ଟର, ପଲ୍ଲବୀ ଆଉ ମୋର ମନେ ହେଲା ଯେମିତି ମୁଁ ବାପାଙ୍କୁ ହସିବାର ଦେଖିଲି। ଏଇଟା ସତ ନା ମୋତେ ସେମିତି ଲାଗିଲା?
ମା, ଆଉ ଟିକେ ପାଣି ଭିତରକୁ ଯାଅ।
यजामहे सुगन्धिं पुष्टिवर्धनम् उर्वारुकमिव वन्दना मृत्योर्मोक्षीयमामृतात्।
ଆଉ ଟିକେ ଭିତରକୁ ଯାଅ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव वन्दना मृत्युर्मोक्षीयमामृतात्।
ଟାୟାର ଚେଞ୍ଜ ହେଇଗଲା, ଶୀଘ୍ର ଆସନ୍ତୁ।
ଏବେ ଝିଅକୁ ନେଇ ଘରକୁ ଯାଆନ୍ତୁ।
ମୋତେ ପାଣିରୁ କିଏ ଆଣିଲା?
ସେଇ ଯୋଉ ବାବୁ ଯାଉଛନ୍ତି, ସେଇ ଉଠେଇଛନ୍ତି।
Thank you, thank you ମୋ ଜୀବନ ବଞ୍ଚେଇଥିବାରୁ।
ଶ୍ରଦ୍ଧା,
ଶ୍ରଦ୍ଧା, ତୁ ଠିକ ଅଛି ତ?
ମୁଁ ଠିକ ଅଛି ବାପା।
ଏ ଭଏସ ତ ଶ୍ରଦ୍ଧାଙ୍କ ଭଏସ ଭଳି ଲାଗୁଛି। ତାମାନେ ସେ ଝିଅ କ'ଣ?
ହଉ ହଉ, ଚାଲ ଚାଲ ଯିବା, ଚାଲ ଚାଲ।
କାହିଁ, ସେ ତ ନାହାନ୍ତି, ଗଲେ କୁଆଡ଼େ?
ସେଇଥିପାଇଁ ତ ମୁଁ ଏଠିକି ଆସିଛି ଦେବିକା। ସାଇ ଲଣ୍ଡନରୁ ଫେରି ଆସିଛି। ନୂଆ ବର୍ଷରେ ମୁଁ ମୋ ଘରେ ଗୋଟେ ପାର୍ଟିର ଆୟୋଜନ କରୁଛି, ଆଉ ସେଇଠିକି ମୁଁ ଓକିଲଙ୍କୁ ବି ଡାକିବି। ଆଉ ତମେ ବିବେକକୁ ନେଇକି ଓକିଲଙ୍କ ସାମ୍ନାରେ ଉପସ୍ଥିତ ରହିବ। ଆଉ ତାହା ନହେଲେ ମୁଁ ଓକିଲଙ୍କୁ କହିବି ସାଇକୁ ଏ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ଘୋଷଣା କରିବେ।
ହେ ଭଗବାନ, ଜିତୁ, ଏବେ କ'ଣ ହବ?
ହବ ଆଉ କ'ଣ ଭାଉଜ, ଆମେ ସବୁ ତାଙ୍କ ଘରେ ଚାକର ଚାକରାଣୀ ହେଇ ଖଟିବା। ହଁ, କିଏ ଝାଡ଼ୁ କରିବ, କିଏ ବାସନ ମାଜିବ, ତ ଆଉ କିଏ।
ତମେ ଦି ଜଣ ଟିକେ ଚୁପ୍ କରିବ କି? ସାଇ ଫେରି ଆସିଛି, ଏଇଟା ଆମମାନଙ୍କ ପାଇଁ ଜମା ବି ଭଲ ଖବର ନୁହେଁ।
ସାଇ ଫେରି ଆସିଛନ୍ତି, କିନ୍ତୁ କାହିଁକି?
କ'ଣ ଦେବିକା, ଚିନ୍ତାରେ ପଡ଼ିଗଲ? ମୁଁ ଯାହା କହିବାକୁ ଆସିଥିଲି କହିଦେଲି। ତେବେ ହଁ, ମନେ ରଖିବ, ନୂଆ ବର୍ଷରେ ତମ ଘରର ସମସ୍ତଙ୍କୁ ନେଇ ଆମ ଘରେ ହେଉଥିବା ନୂଆ ବର୍ଷର ପାର୍ଟିରେ ଯୋଗଦାନ କରିବାକୁ ଭୁଲିବନି ଯେମିତି। ବିବେକକୁ ନେଇକି ଓକିଲଙ୍କ ସାମ୍ନାରେ ନିଶ୍ଚୟ ଉପସ୍ଥିତ ହେବ, କାହିଁକି ନା ସେଇଟା ତମ ପାଇଁ ଜରୁରୀ ନା। ଆସୁଛି।
ରହ ଶ୍ରଦ୍ଧା, କ'ଣ କରୁଛୁ ତୁ? ତୁ ଏ ଘରର ବୋହୂ, ବୋହୂ ଭଳି ରହ, ଚାକରାଣୀ ଭଳି ନୁହେଁ। ଏ ଘରର କବାଟ ଖୋଲିବା ପାଇଁ ଘରେ ଅନେକ ଲୋକ ଅଛନ୍ତି, ତେଣୁ ତୋର ସେସବୁ କରିବା କିଛି ବି ଦରକାର ନାହିଁ। ଯା ଏଠୁ, ଯା। ତୁ ଏଠି କାହିଁକି ଆସିଛୁ? ଏଠି ତୋର କି କାମ?
ମୋ ଘରର ସମସ୍ତଙ୍କ ସହିତ, ବିଶେଷ କରି ଠାକୁମାଙ୍କ ସହିତ କଥା ହେବାକୁ ଆସିଛି।
ମୁଁ ଦେଖୁଛି ତମେମାନେ ଗୋଟେ ଅଲଗା ମାଟିରେ ଗଢ଼ା ହେଇଛ। ହଁ, ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବା ଛଡ଼ା ତମମାନଙ୍କର ଆଉ କିଛି ବି କାମ ନାହିଁ। ତୋ ଜେଜେ ଆସିକି ବାଣୀ ଶୁଣେଇ ଦେଇଗଲେ, ସେତିକି ଯଥେଷ୍ଟ ହେଲାନି ଯେ ତୁ ପୁଣି ଚାଲି ଆସିଛୁ।
ଜେଜେ କ'ଣ ପାଇଁ ଆସିଥିଲେ ଆଉ ସେ କ'ଣ କହିଗଲେ?
ତାକୁ ଭିତରକୁ ଆସିବାକୁ ଦେ କବିତା। ଅଜଣା ଅଚିହ୍ନା ଲୋକଙ୍କ ଭଳି ତାକୁ ବାହାରେ କାହିଁ ଠିଆ କରିଛୁ?
ସାଇ ମୋର କେତେ ପାଖରେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ପାଖକୁ ବି ଯାଇପାରୁନି। ମୋ ଭାଗ୍ୟ ମୋତେ ତାଙ୍କ ସାମ୍ନାକୁ ବି ଯିବାକୁ ଦଉନି।
ଏଇଠି ଶୁଣିଲ, ଏ ସାଇ ପୁଣି ଏଠିକି କି ନାଟ କରିବାକୁ ଆସିଛି?
ସରିଗଲା ସବିତା, ଚକୁଳି ଖାଇବା ଲୋକ ଆମେ ବିନ୍ଦ କାହିଁକି ଗଣିବା? ହଁ, ନାଟକ ଦେଖିବା ଆମ କାମ, ଆମେ ଦର୍ଶକ। ଆରେ ଟେନସନ୍ ହେବା ପାଇଁ ଅନ୍ୟମାନେ ଅଛନ୍ତି। ଆମେ ଦେଖିବା, ଶୁଣିବା, ଏନ୍ଜୟ କରିବା। ଖେଳ ନା କିଛି।
ଆସ।
ମୋତେ ଆଗ ତୁଳସୀ ଚଉରା ମୂଳକୁ ନେଇ ଚାଲ, ସେଠି ପ୍ରଣାମ କଲା ପରେ ଘରକୁ ଯିବି।
କିଛି ଦରକାର ନାହିଁ, ଯୋଉଠି ଥାଇ ବି ଠାକୁରଙ୍କୁ ଡାକିଲେ ଠାକୁର ନିଶ୍ଚୟ ଶୁଣିବେ। ଫାଷ୍ଟ ତମର ରେଷ୍ଟ ନେବା ଦରକାର, ଆଉ ଘରେ ବସିବି ତମେ ତୁଳସୀ ଚଉରାକୁ ପ୍ରଣାମ କଲେ ଚଳିବ।
ଜାଣିଛି, ତଥାପି ମନଟା ଚାହୁଁଛି ଯେତେବେଳେ ଚଉରାକୁ ପ୍ରଣାମ କରିକି ହିଁ ଯିବି। ମୋତେ ଆଉ ମୋ ପରିବାରକୁ ମା ବୃନ୍ଦାବତୀ ରକ୍ଷା କରିଛନ୍ତି ବୋଲି ତାଙ୍କୁ ଧନ୍ୟବାଦ ଜଣାଇବି।
କିନ୍ତୁ
ଭାଇ, ତମେ ତ ମାଆଙ୍କୁ ଜାଣିଛ, ସେ କହୁଛନ୍ତି ମାନେ ଚଉରା ମୂଳରେ ପ୍ରଣାମ ନ କରି ସେ ଯିବେନି। ତେଣୁ ଆଲୋଚନା କରି ସମୟ ନଷ୍ଟ କରନି, ମାଆଙ୍କୁ ନେଇ ଚଉରା ମୂଳ ପାଖକୁ ଚାଲ।
ହଉ ଠିକ୍ ଅଛି,
ମା ବୃନ୍ଦାବତୀ, ଏ ଦି ପରିବାର ସମସ୍ତଙ୍କୁ ଭଲରେ ରଖ। ସାଇ ମୋତେ ଭୁଲ ନ ବୁଝନ୍ତୁ, ଘୃଣା ନ କରନ୍ତୁ। ଦୁଇ ପରିବାରକୁ ଏକାଠି କରି ଶାନ୍ତି ଫେରାଇ ଆଣିବାକୁ ମୁଁ ଯେଉଁ ଲକ୍ଷ୍ୟ ରଖିଛି, ସେଥିରେ ମୋତେ ସାହାଯ୍ୟ କର ମା, ମୋତେ ସାହାଯ୍ୟ କର।
ମୁଁ ଖୁସି ଯେ ତୁ ଆଜି ଆମ ପାଖରେ ଅଛୁ, ଯଦିଓ ମୁଁ ଚାହୁଁନଥିଲି ତୁ ଲଣ୍ଡନରୁ ଫେରିଆ ବୋଲି।
ଫେରିବା ଦରକାର ଥିଲା ମାମା।
ତେଣୁ ମୁଁ ଆଉ ତମ ଦି ଜଣଙ୍କୁ ଏକା ଛାଡ଼ି କୁଆଡ଼େ ବି ଯିବିନି। ହଉ ଚାଲ।
ସାର୍, ଆପଣ ଫୋନ୍।
ଦେଖୁନ, ମୋବାଇଲଟା ଛାଡ଼ି ଦେଇକି ଆସିଥିଲି। ଚାଲ।
ଆରେ ବାବା, ପଲ୍ଲବୀକୁ ରୁମ୍ରେ ଛାଡ଼ି ଦେଇକି ଆସିଲୁ?
ହଁ ଜେଜେ, ତାକୁ ରୁମ୍ରେ ଏବେ ଜଷ୍ଟ ଛାଡ଼ିକି ଆସିଲି, ଆଉ ସେ ରେଷ୍ଟ ନେଉଛି, ଆଉ ତା ପାଖରେ ଜେଜେମା ବସିକି ଅଛନ୍ତି, ଅପେକ୍ଷା କରୁଛନ୍ତି ତାକୁ।
ମୋ ଦେହ ଖରାପ ଥାଇ ବି ମୁଁ ଆଜି ବହୁତ ଖୁସି, କାହିଁକିନା ମୋ ନାତୁଣୀ, ମୋ ବୋହୂ ଭଲ ହେଇକି ଘରକୁ ଫେରି ଆସିଛନ୍ତି। ଆଉ ମୋ ନାତି ସିଏ ବି ଲଣ୍ଡନରୁ ଫେରି ଆସିଛି।
ମୋ ମତରେ ନୂଆ ବର୍ଷ ପାର୍ଟି ହେବା ଉଚିତ ନୁହଁ।
ତୁ କହିବୁ? ହଁ, ତୁ ଏ ବିଷୟରେ ବେଶୀ ଜାଣିଛୁ ନା, ତେଣୁ ତୁ ହିଁ କହିବୁ। କାହିଁକି ନା ଏ ଘରେ କ'ଣ ହବ ନ ହବ, କୋଉଟା ଉଚିତ କୋଉଟା ଅନୁଚିତ, ସେ ବିଷୟରେ ତୁ ତ ନିଷ୍ପତ୍ତି ନେଉଛୁ, ତୁ ହିଁ କହିବୁ। କହ।
ଆପଣ ଏମିତି କ'ଣ କହୁଛନ୍ତି? ମୁଁ କ'ଣ କହୁଥିଲି କି ଏହି ଘରେ ବିବେକ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବା ମାସେ ବି ହେଇନି, ଆଉ ଘରେ ଦି ଜଣଙ୍କର ଆକ୍ସିଡେଣ୍ଟ ହେଇଛି, ଆଉ ଏ ଅବସ୍ଥାରେ ଆମେ ଯଦି ଘରେ ନୂଆ ବର୍ଷ ପାଳନ କରିବା ତାହେଲେ ଲୋକ କ'ଣ କହିବେ? ଏତେ ଦୁଃଖ ସମୟରେ ଘରେ ଖୁସି ମନେଇବା କ'ଣ ଠିକ୍ ହବ? ଆପଣ ଏହି ବିଷୟରେ ଠାକୁମାଙ୍କ ସାଙ୍ଗରେ ଟିକେ କଥା ହେଇଯାଆନ୍ତୁ।
କାଇଁ, ତୁ ତ ଏତେ ଭଲ ଭଲ କଥା କହିପାରୁଛୁ, ଏତେ ବ୍ରିଲିଆଣ୍ଟ ଆଇଡିଆ ତୋ ପାଖରେ ଅଛି, ତେଣୁ ଯାହା କରିବା କଥା ତୁ ନିଜେ କାହିଁକି କରୁନୁ? ମାଙ୍କ ସାଙ୍ଗରେ ତୁ କଥା ହେଇଯାଉନୁ, ମୁଁ କାହିଁକି କଥା ହେବି? ମୁଁ କ'ଣ ତୋ ଚାକରାଣୀ ନା ତୋ ଆଗରେ ମୁଣ୍ଡ ବିକିଛି? ତୁ ଯାହା କହିବୁ ମୁଁ ସେୟା କରିବି।
ଠାକୁମା, ମେଡ଼ିସିନ।
ହଁ, ଯା, ନୂଆ ବର୍ଷ ପାର୍ଟି ପାଇଁ ପ୍ରସ୍ତୁତ ହେଇଯା।
ନାଇଁ ଠାକୁମା,
କ'ଣ ହେଲା, କିଛି କହିବାକୁ ଚାହୁଁଛୁ? ଆରେ କହୁନୁ କାହିଁକି? ଯାହା କହିବାର ଅଛି ଖୋଲିକି କହ।
ମୁଁ କହୁଥିଲି କି ଏ ନୂଆ ବର୍ଷରେ ପାର୍ଟି ଆମେ ନ କଲେ ହୁଅନ୍ତାନି?
ମାନେ ତୁ ଚାହୁଁଛୁ ମୁଁ ଏ ପାର୍ଟି ବନ୍ଦ କରିଦେବି?
ହଁ ଠାକୁମା, ମୁଁ ଭାବୁଥିଲି।
ତୋ ସାହସ ତ କିଛି କମ୍ ନୁହେଁ।
ମୋ ନିଷ୍ପତ୍ତିକୁ ଭୁଲ ବୋଲି କହି ତୁ ତୋ ନିଷ୍ପତ୍ତି ଶୁଣେଇବାକୁ ଚାହୁଁଛୁ? ଭାରି ତ ଉଡୁଛୁ, ଉଡ଼ନା। ତୁ ଜାଣିନୁ ମୁଁ ତୋର ଡେଣା କାଟିଦେବି। ନିଜକୁ କଣ ବୋଲି ଭାବିଛୁ କି? ମୋ ନାତିଆ ନାହିଁ ବୋଲି ତାର ପ୍ରତିନିଧି ଭାବେ ମୁଁ ତତେ ମୋ ବ୍ୟବସାୟର ଦାୟିତ୍ୱ ଦେଲି। ତୋ କଥା ରଖି ମୋ ନାତିଆର ଶୁଦ୍ଧିକ୍ରିୟା କରିବା ପାଇଁ ତତେ ଅନୁମତି ଦେଲି, କିନ୍ତୁ ତାର ଅର୍ଥ ନୁହେଁ ଯେ ତୁ ତୋ ସୀମା ଭୁଲିଯିବୁ ଆଉ ମୁଁ ନେଇଥିବା ନିଷ୍ପତ୍ତି ଉପରେ ଦଖଲ ଦବାକୁ ଚେଷ୍ଟା କରିବୁ। ମନେ ରଖ, ମୁଁ ଦେବିକା ରାଣୀ। ମୋ କଥା ଉପରେ ଯଦି କିଏ କଥା କୁହେ ତାହେଲେ ମୁଁ ତା ଜିଭ କାଟିଦିଏ।
କ୍ଷମା କରିବେ ଠାକୁମା, ମୁଁ ଆପଣଙ୍କ ନିଷ୍ପତ୍ତିରେ ଦଖଲ ଦେବାକୁ ଚେଷ୍ଟା କରିନି। ମୁଁ ଖାଲି ଏତିକି କହିବାକୁ ଚାହୁଁଥିଲି, ନୂଆ ବର୍ଷରେ ଖୁସି ମନେଇଲା ଭଳିଆ ପରିସ୍ଥିତିରେ ଆମେ ଏବେ ନାହାନ୍ତି। ତା ଛଡ଼ା ପାଖ ଘରେ ସାଇଙ୍କ ମା ଆଉ ଭଉଣୀଙ୍କ ଆକ୍ସିଡେଣ୍ଟ ହେଇଛି, ଆଉ ସେମାନେ ବି ଆଜି ହସ୍ପିଟାଲରୁ ଫେରିଛନ୍ତି। ଆଉ ଆମ ଘରେ ବି।
ମୋ ନାତିଆ ସହିତ ଦୁର୍ଘଟଣା ଘଟିଛି, ଏଇଆ କହିବୁ ତ?
ହଁ, ସେଇଥିପାଇଁ କହୁଥିଲି ଆମେ ଏବେ ପାର୍ଟି କରିବାଟା ଠିକ୍ ହବନି।
ଭୁଲ। ମୋ ନାତିଆ ସହିତ ଦୁର୍ଘଟଣା ଘଟିଛି, ଏଇଆ କହିବୁ ତ?
ହଁ, ସେଇଥିପାଇଁ କହୁଥିଲି ଆମେ ଏବେ ପାର୍ଟି କରିବାଟା ଠିକ୍ ହବନି।
ଭୁଲ, ଭୁଲ କହୁଛୁ ତୁ। ଆରେ ଯାହା ବୋହୂ ଆଉ ନାତୁଣୀର ଆକ୍ସିଡେଣ୍ଟ ପରେ ସେ ଚକ୍ରଧର ମଙ୍ଗରାଜ ଯଦି ତା ନିଜ ଘରେ ପାର୍ଟି ମନେଇବା ପାଇଁ ଚାହୁଁଛି, ତାହେଲେ ତା ଘର ଲୋକଙ୍କ ପାଇଁ ମୁଁ କାହିଁକି ଶୋକ ମନେଇବି? ଆଉ ବାକି ରହିଲା ମୋ ନାତିଆ କଥା। ଏ ଦୁନିଆ ଜାଣିଛି ମୋ ନାତିଆ ବଞ୍ଚିଛି, ଆଉ ମୁଁ ତାକୁ ଏମିତି ବଞ୍ଚେଇ ରଖିବାକୁ ଚାହେଁ। ତେଣୁ ସେ ଦୃଷ୍ଟିରୁ ମୋ ନାତିଆ ପାଇଁ ଶୋକ ମନେଇବା ବି ଭୁଲ। ବରଂ ଏ ପାର୍ଟିରେ ଆମେ ଖୁସି ମନେଇ ଏ ଦୁନିଆକୁ ଜଣେଇ ଦେବା ଉଚିତ ଯେ ମୋ ଶତ୍ରୁର ଗୁଳି ମୋ ନାତିଆ ପାଖରେ ହାରି ଯାଇଛି। ମୋ ନାତିଆର ଜୁଇ ଜଳିନି, ବରଂ ସେ ଗୁଳିଟା ଜଳି ପୋଡ଼ି ପାଉଁଶ ହେଇଯାଇଛି। ଯଦି ଭାବୁଛୁ ତାହେଲେ ମୋ ନାତିଆ ଭଳିଆ ଭାବ, ଯିଏ ବନ୍ଧୁକ ମୁନରେ ସାରା ଦୁନିଆକୁ ନିଜ ପାଦ ତଳକୁ ଆଣିବାକୁ ଚାହୁଁଥିଲା, ସେ ସାଇ ଭଳିଆ ଭାବନା ଯେ ହାତ ଯୋଡ଼ି ସମସ୍ତଙ୍କ ଆଗରେ ଶାନ୍ତିର ଭିକ ମାଗୁଛି। ମୋ ନାତିଆ ଭଳିଆ ଭାବିଲେ ହିଁ ମୋ ଶ୍ୱଶୁରଙ୍କର ଇଚ୍ଛାପତ୍ର ଅନୁସାରେ ମଙ୍ଗରାଜ ବଂଶର ସବୁ ସମ୍ପତ୍ତି ଆମ ହାତ ମୁଠାକୁ ଚାଲି ଆସିବ।
କିନ୍ତୁ ସେଇଟା କେମିତି ସମ୍ଭବ? ଆପଣ କେମିତି ବିବେକକୁ ସମସ୍ତଙ୍କ ସାମ୍ନାରେ ଠିଆ କରିବେ?
ତତେ ଯଦି ଏ ମିଛ ସିନ୍ଦୁର ଆଉ ମିଛ ମଙ୍ଗଳସୂତ୍ର ପିନ୍ଧେଇ ରାତାରାତି ବିଧବାରୁ ସଧବା କରିଦେଇ ପାରିଲି, ତାହେଲେ ମୋ ନାତିଆ ବିବେକକୁ ପୁଣି ଥରେ ଏ ଦୁନିଆକୁ ଫେରେଇ ଆଣି ସେ ପାର୍ଟିରେ ସମସ୍ତଙ୍କ ଆଗରେ ଠିଆ କରେଇବା କୋଉ ବଡ଼ କଥା? ତୋର ଏତେ କଥା ଚିନ୍ତା କରିବା କିଛି ଦରକାର ନାହିଁ। ତୁ ଯଦି ଭାବୁଛୁ ନିଜ କଥା ଭାବ, ଅନ୍ୟ କଥାରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଯା, ନୂଆ ବର୍ଷର ପାର୍ଟି ପାଇଁ ନୂଆ ବୋହୂ ବେଶରେ ପ୍ରସ୍ତୁତ ହେଇଯା, କାହିଁକି ନା ଏ ଦୁନିଆଟା ଏବେ ତୋ ହାତ ମୁଠାକୁ ଚାଲି ଆସିବ।
ଯଦି ଏବେ ବୁଝିପାରୁନୁ, ତାହେଲେ ପାଟିରେ ବୁଝିଯିବୁ। ଯା।